ଫ୍ୟାମିଲି ସମସ୍ତେ ମୋ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନୂଆ ଦିନ ସ୍ୱାଗତ। ଆପଣମାନେ ବହୁତ ଭଲ ଥିବେ, ବହୁତ ଭଲ ଥିବେ ପ୍ରୟାସ କରୁଛି। ଆପଣମାନେ ବହୁତ ଭଲ, ଆଉ ଆପଣମାନେ ଭଲ ପାଇବେ ସେମିତି ଆଉ ଏଭଳିଆ ଏଇ ଭିଡ଼ିଓରେ ଭଲ ପାଇ ଦେଲେନି, ବହୁତ ଦୁଃଖ ଲାଗିଲା, କାହିଁକିନା ଆଗ ଏମିତି ଭଲ ପାଇ ଦେଉନାହାନ୍ତି। ତଥାପି ଯେତେ ଦିନ ରହିବା ସେତେ ଦିନ କରିବା। ଆଜି ହେଉଛି ବହୁତ ଗୋଟେ ଖୁସି ଦିନ, କାହିଁକିନା ଯେହେତୁ ମୋ ବର୍ଥଡ଼େରେ ଏଇଠି କାମ ଗିଫ୍ଟ କରୁଛି। ଘର ପୋଷିବାକୁ ହେଲେ ଭାଇ ମେହନତ କରିବାକୁ ପଡ଼େ ନା, 12 ଘଣ୍ଟା ଡ୍ୟୁଟି କରିବା, ନିଜେ ବି ପରିବାର ପୋଷିବାକୁ ପଡ଼େ। ଆପଣମାନେ ଦେଖୁଥାନ୍ତି, ଏଠି ଡ୍ୟୁଟି ଚାଲିଛି, ମୁଁ ଡ୍ୟୁଟି ଅଲରେଡ଼ି ଅଛି। ଏଇଟା ହେଲା ଆମ କମ୍ପାନୀ। ଆଉ ସବୁ ଏଇଭଳିଆ ମାଲ ବନଉଛି, ଯାହା ଯେମିତି ଘର କରିବାକୁ ପଡ଼ିବ, କାହିଁକିନା ଘରୁ ଯେତେବେଳେ ବାହାରିକି ଆଇଛି ମାନେ ଘର ପୋଷିବା ପାଇଁ ଏକା କଷ୍ଟ ହିଁ କରିବାକୁ ପଡ଼ିବ ନା। ବାପା ମାଆଙ୍କୁ ଖୁସି ରଖିବା, ନିଜେ ବି ଖୁସି ରଖିବା, ବହୁତ କଷ୍ଟ ଜୀବନ ଲାଇଫରେ। ମୋ ଭଳିଆ ଜୀବନ ଏତେ ବି ସଫଳ ଭାବନି, କାହିଁକି ସବୁ ପିଲାମାନେ ମଧ୍ୟ ପୁଅ ପିଲା ଲାଇଫଟା ବହୁତ ଇଜି ଅଛି। କିନ୍ତୁ ସିଏ ପଚାରିବି ପୁଅ ପିଲା ଲାଇଫଟା ଏତେ ଦୁଃଖ ଅଛି ନା, କେହି ବି ଜାଣନ୍ତିନି, କାହିଁକିନା ସେଇ ପୁଅ ହିଁ ଜାଣିଥାଏ ଲାଇଫରେ ଏଇଭଳିଆ ଦୁଃଖ ଥାଏ। ବାପା ମାଆଙ୍କୁ ଖୁସି ରଖିବା, ବାପା ମାଆଙ୍କ ଆଶୀର୍ବାଦ ନେବା, ତାପରେ ତାଙ୍କୁ ଟିକେ ଖୁସି ରଖିବା ଚାହିଁବା। ଯେତେ ଦିନ ଭଗବାନ ଦେଇଛନ୍ତି ଜୀବନ ଆମକୁ, ସେତେ ଦିନ କାମ କରିବା, ବାପା ମାଆଙ୍କୁ ବି ଖୁସି ରଖିବା, ନିଜ ଭାଇ ଭଉଣୀ ପାଠ ରଖିବା। କାହିଁକିନା ଭଉଣୀ ବି ଆଜି 3-4 ମାସ ଦୂରେଇବା ପାଇଁ ଦୁଃଖ ବି ଲାଗୁଛି। ଦୁଃଖ ତ ମୋତେ ଏତିକି ଲାଗୁଛି ଯେ ବାପା ମାଆଙ୍କୁ ଛାଡ଼ି ଆସିଲି, ବାହାର ବିଦେଶରେ କାମ କରିବାକୁ ପଡ଼ୁଛି, କାହିଁକିନା ଯେଉଁ ବୟସରେ ଖେଳିବା ବୁଲିବା କଥା ନୁହେଁ, ସେ ବୟସରେ କାମ ହେଇଯିବ। 12 ଘଣ୍ଟା ଡ୍ୟୁଟି କଲେ ସେଥିରେ ପୁଣି ସେଭଳିଆ ଦୁଃଖ କଷ୍ଟ ସହିବାକୁ ପଡ଼ିବ। କ'ଣ କରିବା, ଭଗବାନ କଷ୍ଟ କେତେ ଦିଅନ୍ତୁ, ସେ କଷ୍ଟ ମୁଁ ସହିବାକୁ ଅଛି। ଲାଇଫରେ ମୁଁ ଜାଣୁଛି ଦୁଃଖ କଷ୍ଟ କ'ଣ, କାହିଁକିନା ଆଜି ମୋର ସବୁ ମନେ ପଡ଼ୁଛି। ଯେତେବେଳେ ମା କହୁଥିଲା, "ପୁଅ, ପାଠ ପଢ଼, ପାଠ ପଢ଼, ପାଠ ପଢ଼।" ନା, ପାଠ ପଢ଼ିଲେ କ'ଣ ଓକିଲ ହେଇଛି ନା କ'ଣ, ମୁଁ ଏଇଟା ଭାବି ଆଜି ସେଇ ମା କଥା ବି ବହୁତ ମନେ ପଡ଼ୁଛି। ଆଉ କ'ଣ କରିବି, ସେଇ ତାଙ୍କୁ ଖୁସି ରଖିବା ପାଇଁ ଆଜି ନିଜେ ବି ଦୁଃଖ ହେଇଯାଉଛି। ପୁରାପୁରି ମେସିନ୍ ପୁରା ଚକାଚକ ହେଇଗଲା, ଦେଖୁଥା ଭାଇମାନେ। କାହିଁକିନା ଏଇ ଯେଉଁ ବୋର୍ଡ଼ ଦେଖୁନାହାନ୍ତି, ପୁରାପୁରି ଅନ୍ଧାର ହେଇ ପଡ଼ିଥିଲା, ଆଉ ପୁରା ଖତରନାକ ପୁରା ମେସିନ୍ ପାଇଁ ପଡ଼ିଥିଲା। ପୁରାପୁରି ସଫା ହେଇଗଲା। ଆଉ ଖାଲି ବାକି ରହିଲା ପୂଜା କାମ। ମେନ୍ ହେଉଛି କମ୍ପାନୀ। ହଁ, ହଉ, ଚାଲିବା ଚାଲିବା, ସେପଟେ ସଫା କରିଦେବା, ସଫା କରିଦେଇକି ଯିବା। ଆଉ ଆପଣମାନେ ଦେଖାଉଛି ପୂଜା ସଫା କରିବା। ଚାଲ, ଏଠି ମଳି ପୁରା ଜମିକି ଅଛି ପୁରା ଶହେ ଶହେ। ଏହାକୁ ସଫା କରିବା, ସଫା କରିବା, ପୂଜା ଦେଖି। ମାମୁଁ ଅଲରେଡ଼ି ପୂଜା ଦେଇ ପଳେଇଲେ। ଚାଲିଛି ଦିଅଙ୍କର ଅଲରେଡ଼ି ପୂଜା ହେଇସାରିଲା। ମେସିନ୍ ହେଲେ ପୂଜା ହେଇଗଲା, କମ୍ପାନୀ ଅଲରେଡ଼ି ପୂଜା ହେଇଗଲା। ଆଉ ବାକି ରହିଲା ଖାଲି ନଡ଼ିଆ ଫଟିଆ। ନଡ଼ିଆ କିନ୍ତୁ ଫଟିଆ ହେଇନି। ଖାଲି ବାକି ରହିଲା ନଡ଼ିଆ ଫଟିଆ, କାମ ଶେଷ, ଘରକୁ ଚାଲ।
ଆପଣମାନେ ଅଲରେଡ଼ି ମୋ ଆଖି ଦେଖି ଜାଣିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ଦଶହରା ପରଠୁ ଜ୍ୱର ହେଇଯାଇଛି ଯେ କାଲି ସେଇ ଜ୍ୱରରେ ଜ୍ୱରରେ ଡ୍ୟୁଟି କରିଦେଇଥିଲି, ଆଜି ଆଉ କରିହେଲାନି, କାହିଁକିନା 2ଟା ରାତିରୁ ଏତେ ଧରୁଛି ଜ୍ୱର ଯେ ନା ଉଠି ପାରୁଛି ନା ବସି ପାରୁଛି। ସେ ଡ୍ୟୁଟି କ'ଣ କରିବି? ଘରର ପରିସ୍ଥିତି ଏମିତି ଖରାପ ହେଇଲେ ଦୁଃଖ କଷ୍ଟ ହେଇକି ସବୁ ଡ୍ୟୁଟି କରିବାକୁ ପଡ଼ିବ, କାହିଁକିନା 5 ଟଙ୍କା ଇନକମ୍ କରିବା ପାଇଁକା ପାଖରେ ଯୋଗ୍ୟତା ନାହିଁ। କାହିଁକିନା ଗରିବ ଘର ପିଲା ହେଇଥିଲେ ବଡ଼ ବଡ଼ ସ୍ୱପ୍ନ ଦେଖିଥାଏ, ସ୍ୱପ୍ନ ହିଁ ପୂରଣ ହେଇନଥାଏ। ସେ ଭଗବାନ ଦୟାରୁ ଯାହା ହେଉଛି ହଉ, ଦେଖାଯାଉ। ଯେତିକି ଦିନ ଜୀବନ ଅଛି ସେତିକି ଦିନ ଇନକମ୍ କରିବା, ନହେଲେ ତା ପାଖକୁ ସିଧା ପଳେଇବା ତା ପାଖକୁ, ଆଉ କ'ଣ କରିବା? ହଉ, ଦଶହରା ଭିଡ଼ିଓ, ଦଶହରା ଅଲରେଡ଼ି ପରଦିନଠୁ ପଡ଼ିଲିଣି। ଦଶହରା ଭିଡ଼ିଓ ଆଜି ହେଉଛି ଆମ କମ୍ପାନୀର। ଆମ କମ୍ପାନୀ କେମିତି ପୂଜା ହେଉଥିଲା, କ'ଣ ହେଉଥିଲା, ଆପଣମାନେ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓ ଦେଖା ହେବା। Love you all.